ଏଇଟା 2017ର ଗାଡ଼ି ରହିବ। ଏଇଟା ଆପଣଙ୍କୁ ଆସିଯିବ 2 ଲକ୍ଷ ଟଙ୍କା। 30,000 ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଏଇଟା ହେଇଯିବ। ଅଟୋମେଟିକ୍, 2019 ଲାଷ୍ଟର ଗାଡ଼ି ରହିବ।
ZXI plus.
ZXI plus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁମ, ଓଡ଼ିଆ ଟିଭି ଦୁନିଆରେ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆସି ପହଞ୍ଚିଛୁ ମା ଉଗ୍ରତାରା ମୋଟର୍ସରେ। ବଢ଼ିଆ ବଢ଼ିଆ କଲେକ୍ସନ୍ ଆଜି ଆପଣମାନଙ୍କ ପାଇଁ ରହିବ। ପୂଜା ଅଫର୍ ଅଛି କି ନାହିଁ, ସେଇଟା ଆପଣମାନଙ୍କୁ ପ୍ରଦୀପ ଭାଇ କହିବେ। କଲେକ୍ସନ୍ ଆପଣମାନଙ୍କ ପାଇଁ ଆଜି ରହିବ ସ୍କର୍ପିଓ S11 ରହିବ, ଏର୍ଟିଗା ରହିଯାଉଛି, 9 ସିଟର ବୋଲେରୋ ରହୁଛି, ଜିପ୍ କମ୍ପାସ୍ ରହୁଛି, ସୁଇଫ୍ଟ ରହିବ, ଆଉ ଗୋଟେ ସ୍କର୍ପିଓ ବି ରହୁଛି, ଇକୋ ରହୁଛି ଆପଣମାନଙ୍କ ପାଇଁ, ସେଭ୍ରୋଲେଟ୍ର ସେଲ୍ ରହିଯାଉଛି, ଟାଟା ଟିଗୋର ରହିଯାଉଛି, ଟାଟା ଜେଷ୍ଟ ରହିଯାଉଛି, ହୋଣ୍ଡା ସିଟି ରହିଯାଉଛି। ସବୁ ସେଗମେଣ୍ଟ, ମିକ୍ସ ସେଗମେଣ୍ଟର କଲେକ୍ସନ୍ ଆଜି ଆପଣମାନେ ଦେଖିପାରିବେ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ବେଶୀ ଡେରି କରିବାନି, ପ୍ରଦୀପ ଭାଇଙ୍କୁ ଆମ ଚ୍ୟାନେଲକୁ welcome କରିବା। ପ୍ରଦୀପ ଭାଇ ଆସି ପହଞ୍ଚିଛନ୍ତି, ଭାଇଙ୍କୁ ଆମ ଚ୍ୟାନେଲକୁ welcome କରିବା। ଭାଇ, ନମସ୍କାର।
ନମସ୍କାର ଭାଇ, ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ବହୁତ ବଢ଼ିଆ।
ଆଉ ପୂଜା ଅଫର୍ ଭାଇ ଆଜି କିଛି ରହିବ?
ପୂଜା ଅଫର୍ ରହିବ।
ରହିବ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଆଉ କଲେକ୍ସନ୍ ତ ଯାହା ଯାହା ରହିବ ମୁଁ କହିଦେଇଛି ଅଲରେଡ଼ି। ମିନିମମ୍ ବଜେଟ୍ ଆଜି କେତେ ଅଛି?
ମିନିମମ୍ ବଜେଟ୍ ଆପଣଙ୍କୁ ଆସିଯିବ 2 ଲକ୍ଷ ଟଙ୍କା।
2 ଲକ୍ଷ ଟଙ୍କା। ଆଉ ଲୋକେସନଟା ଭାଇ ଉଗ୍ରତାରା ମୋଟର୍ସର କ'ଣ ରହିବ?
ଲୋକେସନ୍ ଆପଣ ଆସିବ ଭୁବନେଶ୍ୱର ହାଇଟେକ୍ ଛକ, ହାଇଟେକ୍ ଛକରୁ ପାଣ୍ଡରା ଛକ, ପାଣ୍ଡରା ଛକର ନିୟର ଟ୍ରାକ୍ଟର ସ୍ୱରାଜ ସାଇଡ଼୍ରେ ଆମ ଅଫିସଟା, ମା ଉଗ୍ରତାରା ମୋଟର୍ସ।
ଆଉ ଦେଖନ୍ତୁ ଭାଇ ଆପଣଙ୍କୁ ଲୋକେସନ୍ କହିଦେଲି। ସ୍କ୍ରିନ୍ରେ ଆପଣମାନଙ୍କ ପାଇଁ ନମ୍ବର ଆସୁଛି, ଗୁଗୁଲ୍ ମ୍ୟାପ୍ରେ ବି ଅପଡ଼େଟ୍ ଅଛି, ଆପଣ ସର୍ଚ୍ଚ କରିକି ଆସିକି ପହଞ୍ଚି ପାରିବେ ସୋରୁମ୍ରେ। ଆଉ ବେଶୀ ଡେରି କରିବେନି, କଲେକ୍ସନ୍ ଆରମ୍ଭ କରିଦେବା। ସ୍କର୍ପିଓ S11 ଗୋଟେ ପୁରା ଟପ୍ ମଡ଼େଲ୍ ଗାଡ଼ି, ବ୍ରହ୍ମପୁର ନମ୍ବର ସାଙ୍ଗରେ। ଏଇଟା ବି କୋଉ ଇୟରରେ ରହିବ?
ଏଇଟା 2018ର ଗାଡ଼ି ରହିବ, ଫାଷ୍ଟ ଓନର୍ ରହିବ। ଏଇଟା ଆସ୍କିଂ, ଏଇଟା ପ୍ରାଇସ୍ ରହିଯିବ ଆମର ସେଇ 11.5।
11.5 ଲକ୍ଷ। କୋଉ ଇୟର ଅଛି? 18।
18ର ଗାଡ଼ି ରହିବ।
S11।
S11 ରହିବ।
ପୁରା ଟପ୍ ମଡ଼େଲ୍ ଗାଡ଼ି।
ଟପ୍ ମଡ଼େଲ୍ ଗାଡ଼ି ରହିବ।
ଆଉ ଚାଲିଥିଲା କେତେ ଗାଡ଼ି?
ଚାଲିଛି ଗାଡ଼ି ଏଇଟା 68 ଚାଲିଛି, 58 ଚାଲିଛି ଆଉ।
58 ଭଳିଆ।
58 ଭଳିଆ ରନିଂ ହେଇଛି। ଆଉ ଅନ୍ ଟେବୁଲ୍ ବସିଲେ ବି ନେଗୋସିଏସନ୍ ଅଛି।
ତାପରେ ବି ନେଗୋସିଏସନ୍ ହେଇଯିବ। ଦୁଇ ଅଢ଼େଇ ଭଳିଆ ଡିପି ଲାଗିଯିବ।
ହଁ, ଦୁଇ ଅଢ଼େଇ ଭଳିଆ ଡିପି।
ଦୁଇ ଅଢ଼େଇ ଭଳିଆ ଡିପି ଦେଲେ ଆରାମରେ ଫଣ୍ଡିଂ କରିକି 5 ବର୍ଷ ପାଇଁ ନେଇକି ଯାଇପାରିବେ। 18 ଗାଡ଼ି ରହୁଛି, ଆସିକି ଦେଖନ୍ତୁ। S10 ପୁରା ଟପ୍ ମଡ଼େଲ୍ ଗାଡ଼ି, ଯେଉଁଟା ସ୍କର୍ପିଓ ଲଭର୍ ମାନେ ଜାଣିଥିବେ ଗାଡ଼ିର କେତେ ଡିମାଣ୍ଡ। ଯଦି ଚାହୁଁଛନ୍ତି, ବଜେଟ୍ ଭିତରେ ଆପଣଙ୍କର ଆସୁଛି, ଆସିକି ଉଗ୍ରତାରା ମୋଟର୍ସକୁ ଭିଜିଟ୍ କଲେ ଦେଖିପାରିବେ। ଆଉ ଗୋଟେ ତା ପାଖରେ ଆପଣମାନଙ୍କ ପାଇଁ ଆଉ ଗୋଟେ ଆପଣମାନଙ୍କ ଡିମାଣ୍ଡିଂ ଗାଡ଼ି। ଶୀତ ଦିନ ଆସିଗଲାଣି, ବୁଲାବୁଲି ସିଜନ୍ ବି ଆସିଯିବ ଆଗକୁ। ଏର୍ଟିଗା ଭାଇ ନେଇ ଆସିଛନ୍ତି, ଏଇଟା ବି କୋଉ ଇୟର ରହିବ?
ଏଇଟା 2020ର ଗାଡ଼ି ରହିବ, 20 ଲାଷ୍ଟର ଗାଡ଼ି ରହିବ। ଏଇଟା hybrid model, smart hybrid model ରହିବ। ଏଇଟା ଆପଣଙ୍କୁ ଆସିଯିବ 970।
970।
ଫାଷ୍ଟ ଓନର୍ ଗାଡ଼ି।
ଫାଷ୍ଟ ଓନର ଗାଡ଼ି, 970, ଭୁବନେଶ୍ୱର ରେଜିଷ୍ଟ୍ରେସନ ସାଙ୍ଗରେ ଆପଣମାନଙ୍କ ପାଇଁ ରହିଯାଇଛି। ହ୍ୱାଇଟ୍ କଲର୍ ଗାଡ଼ି ରହିବ, VXI।
VXI.
VXI, ନୂଆ ଟାୟାର ପଡ଼ିଯାଇଛି।
ହଁ, ନୂଆ ଟାୟାର।
ଆଉ କେତେ ରନିଂ ହେଇଥିଲା ଗାଡ଼ି?
ଏଇଟା ରନିଂ ହେଇଛି 38,000 ରନିଂ ହେଇଛି।
38,000। 38,000 ଗାଡ଼ି ରନିଂ ହେଇଛି, ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର୍।
କେତେ ପ୍ରାଇସ୍ଟା କହିଲେ ଭାଇ?
ଏଇଟା 970।
970, ଆସନ୍ତୁ।
On table ବସିଲେ କଥା ହେବା।
ନେଗୋସିଏସନ୍ କରିକି ଆଜ୍ଞା, 21ର ରହିବ।
2020।
20ର।
ଲାଷ୍ଟର ଗାଡ଼ି ଆସିବ ଆଉ।
20 ଲାଷ୍ଟ ରହୁଛି, ଆସିକି ଦେଖନ୍ତୁ।
21ର ଗାଡ଼ି କହିଲେ ବି ଚଳିବ।
ଆଜ୍ଞା, ଆଉ ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ 9 ସିଟର ବୋଲେରୋ, କଟକ ନମ୍ବର, କମର୍ସିଆଲ ରେଜିଷ୍ଟ୍ରେସନ ରହିଯାଉଛି। ଏଇଟା ବି କୋଉ ଇୟର ରହିବ?
ଏଇଟା 2019ର ଗାଡ଼ି ରହିବ ଆପଣଙ୍କୁ। ଏଇଟା ଆସିଯିବ, କମର୍ସିଆଲ ନମ୍ବର ଆସିବ। ଏଇଟା ବି ଫାଷ୍ଟ ଓନର୍ ଅଛି। ଏଇଟା ଆପଣଙ୍କୁ ଆସିଯିବ ସେଇ 9 ଲକ୍ଷ ଟଙ୍କା।
9 ଲକ୍ଷ ଟଙ୍କା।
ଆସ୍କିଂ 9 ଲକ୍ଷ ଟଙ୍କା ଅଛି, ଆମେ ବସିକି ବି ଅନ୍ ଟେବୁଲ୍ ବସିକି କଥା ହେଇପାରିବା।
18ର?
18, 19ର।
19ର 9 ଲକ୍ଷ ଟଙ୍କା। 19ର ରହୁଛି, 9 ଲକ୍ଷ ଟଙ୍କା ରହୁଛି ଆସ୍କିଂ ରେଟ୍। ଆସନ୍ତୁ, ନେଗୋସିଏସନ୍ କରିକି ମା ଉଗ୍ରତାରା ମୋଟର୍ସକୁ ଆସନ୍ତୁ, ଭିଜିଟ୍ କରନ୍ତୁ। ଯେଉଁଟା ଆପଣଙ୍କୁ ଚଏସ୍ ଆସୁଛି, ଯେଉଁଟା ଆପଣଙ୍କ ବଜେଟ୍, ଯଦି କମ୍ ବଜେଟ୍ରେ ଚାହୁଁଛନ୍ତି, 2 ଲକ୍ଷ ଭିତରେ ବି ଗାଡ଼ି ରହୁଛି। ଯଦି S10, S11 ବି ଖୋଜୁଛନ୍ତି, ସେ ସେଗମେଣ୍ଟରେ ବି ଗାଡ଼ି ଆପଣମାନଙ୍କ ପାଇଁ ଆଭେଲେବୁଲ୍ ରହୁଛି। ଆସିକି ପହଞ୍ଚିଲେ ଆପଣମାନେ ଗାଡ଼ି ଦେଖିପାରିବେ, ଟେଷ୍ଟ ଡ୍ରାଇଭ୍ କରିପାରିବେ। ମେକାନିକ୍ ନେଇକି ଆସନ୍ତୁ, ଫୁଲି ସାଟିସ୍ଫାଏଡ଼୍ ହେଇକି ଆଗକୁ ବଢ଼ନ୍ତୁ। ଆଉ ଫାଇନାନ୍ସ ପାଇଁ ହେଇଯିବ ବୋଲେରୋ, ନାଇଁ?
ଇଜିଲି ଫାଇନାନ୍ସ ହେଇଯିବ।
ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ ରହିଯାଉଛି ମାରୁତି ସୁଜୁକିର ଏର୍ଟିଗା, ହ୍ୱାଇଟ୍ କଲର୍, ଭୁବନେଶ୍ୱର ନମ୍ବର ସାଙ୍ଗରେ। ଏଇଟା ବି କୋଉ ଇୟର?
ଏଇଟା ଅଟୋମେଟିକ୍ ଗାଡ଼ି ରହିବ ଏଇଟା।
Automatic?
ହଁ, ଅଟୋମେଟିକ୍, 2019 ଲାଷ୍ଟର ଗାଡ଼ି ରହିବ।
ZXI plus.
ZXI plus.
ଆଜ୍ଞା, ଅଟୋମେଟିକ୍ ରହିଯାଉଛି ଆଜ୍ଞା। ପେଟ୍ରୋଲ?
ପେଟ୍ରୋଲ। ଏଇଟା ଆସିଯିବ ସେଇ 970 ଆସିଯିବ ଆପଣ।
970।
ଅନ୍ ଟେବୁଲ୍ ବସିଲେ ଫାଇନାଲ୍।
କୋଉ ଇୟର ଥିଲା ଭାଇ?
ଏଇଟା 2019 ଲାଷ୍ଟର ଗାଡ଼ି ରହିବ।
19 ଲାଷ୍ଟର। 19 ଲାଷ୍ଟର, 970 ଆପଣଙ୍କୁ ରହିବ ଆସ୍କିଂ ରେଟ୍। ଆସନ୍ତୁ, ନେଗୋସିଏସନ୍ କରନ୍ତୁ। ପ୍ଲସ୍ ପଏଣ୍ଟ ଯେଉଁଟା ଭାଇ ଆପଣଙ୍କୁ କହିଲେ, ଅଟୋମେଟିକ୍ରେ ରହୁଛି, ସେଇଟା ପୁଣି ଟପ୍ ମଡ଼େଲ୍, ZXI plus, ପୁରା ଟପ୍ ମଡ଼େଲ୍ ଗାଡ଼ି। ଆସିକି ଦେଖନ୍ତୁ, ନେଗୋସିଏସନ୍ କରନ୍ତୁ। ଫାଇନାନ୍ସ ଯଦି ହେବ କରିବା ପାଇଁ ଚାହିଁବେ, କେତେ ଡିପି ଲାଗିବ ତଥାପି?
ଫାଇନାନ୍ସ ହେଲେ 2 ଲକ୍ଷ, 2.5 ଲକ୍ଷ ଟଙ୍କା ଦେଲେ ହେଇଯିବ।
2.5 ଲକ୍ଷ ଭଳିଆ ଡିପି ଲାଗିବ, ନାଇଁ?
2.5 ଲକ୍ଷ ଭଳିଆ ଡିପି ଦେଇକି ଫଣ୍ଡିଂ କରିକି ଗାଡ଼ି ଉପରେ ଆପଣ ଡେଲିଭରି ନେଇକି ଯାଇପାରିବେ। ଦେଖିଲେ, ଏଟିଆ ଥିଲା ଅଟୋମେଟିକ୍ ଭେରିଏଣ୍ଟ ZXi top model ସାଙ୍ଗରେ। ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ ଜିପ୍ କମ୍ପାସ୍ ରହିଯାଉଛି ହ୍ୱାଇଟ୍ କଲର୍ରେ, ଭୁବନେଶ୍ୱର ନମ୍ବର ସାଙ୍ଗରେ। ଏଇଟା ବି କେଉଁ ଭେରିଏଣ୍ଟ ରହିବ?
ଏଇଟା ଲଙ୍ଗିଚ୍ୟୁଡ୍ ଭେରିଏଣ୍ଟ ରହିବ।
ଆଉ କେତେ ରଖୁଛନ୍ତି ଏହାର ପ୍ରାଇସ୍?
ଏଇଟା 13 ଲକ୍ଷ ଟଙ୍କା ଅଛି।
13 ଲକ୍ଷ। କେଉଁ ଇୟର୍ ଅଛି?
ଏଇଟା 2018 ରହିବ।
18ର 13 ଲକ୍ଷ ଟଙ୍କା।
13 ଲକ୍ଷ ଟଙ୍କା।
ଆଉ ତା ଦେହରେ ରେଟ୍ କଟିବ?
ବସିଲେ ଅଳ୍ପ କିଛି ଅନ୍ ଟେବୁଲ୍ ବସିଲେ କଥା ହେବା।
13 ଲକ୍ଷ ଟଙ୍କା, 18ର। ଆସିକି ଦେଖନ୍ତୁ ଜିପ୍ କମ୍ପାସ୍। ଯଦି କହିବେ, ଆ ଦେହରେ ଭାଇ କ'ଣ ସବୁ ଫିଚର୍ସ ଆସିଯିବ?
ଟୋଟାଲି ଏଇଟା ତ ଇଏ ମଡେଲଟା ନା, ଲଙ୍ଗିଚ୍ୟୁଡ୍ ମଡେଲ ନା, ଯାହା ଯାହା କମ୍ପାନୀ ଦେଇଛି ସେଇ ସେଇ ତାର ସବୁ ଅଛି।
ଫିଚର୍ସ ପୁରା ଲୋଡେଡ୍ ରହିବ।
ଲୋଡେଡ୍ ରହିବ।
ଡିଜେଲ?
ଏଇଟା ଆସିଯିବ, ହଁ, ଡିଜେଲ।
ଡିଜେଲ ରହିଯାଉଛି ଜିପ୍ କମ୍ପାସ୍, ପୁରା ଉଞ୍ଚା ଗାଡ଼ି ରହିବ। ଆସିକି ଦେଖନ୍ତୁ। ଆଉ ଜିପ୍ ଗୋଟେ ପ୍ରିମିୟମ୍ ସେଗମେଣ୍ଟରେ ଗାଡ଼ି ଆପଣଙ୍କର ରହିବ। ଆସିକି ଆପଣ 13 ଲକ୍ଷ ଟଙ୍କା ଆସ୍କିଂ ରହିବ, 13 ଲକ୍ଷ ଟଙ୍କା ଆସ୍କିଂ ରହିବ। ନେଗୋସିଏସନ୍ ଫିଜିକାଲି ଆଇଲେ କରିକି ନେଇପାରିବେ। ଜିପ୍ କମ୍ପାସ୍ ଦେଖିଲେ, ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ କମର୍ସିଆଲ ନମ୍ବର ସାଙ୍ଗରେ ଅଲ୍ଟୋ ରହିଯାଉଛି। ଏଇଟା ବି କୋଉ ଇୟର ରହିବ?
ଏଇଟା 2017ର ଗାଡ଼ି ରହିବ। ଏଇଟା ଆପଣଙ୍କୁ ଆସିଯିବ 2 ଲକ୍ଷ ଟଙ୍କା।
2 ଲକ୍ଷ ଟଙ୍କା, 17ର 2 ଲକ୍ଷ।
2 ଲକ୍ଷ ଟଙ୍କା ଆସିଯିବ ଏଇଟା ଆପଣଙ୍କୁ।
ଆଜ୍ଞା, ଆଉ ଚାଲିଥିଲା କେତେ?
ଏଇଟା ଚାଲିଛି 44,000 ଚାଲିଛି। 30,000 ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଏଇଟା ହେଇଯିବ।
30,000 ଡିପି ନେଇପାରିବେ।
ଡାଉନ୍।
2 ଲକ୍ଷ ଟଙ୍କା ରହୁଛି, 2017ର। LXI ନା VXI?
ଏଇଟା ଅଛି VXI।
VXI ରହିବ। ପ୍ରାଇଭେଟ୍ ନମ୍ବର ହେଇପାରିବ ଭାଇ?
ଏଇଟା ହଁ, ପ୍ରାଇଭେଟ୍ ନମ୍ବର ହେଇଯିବ।
ଭୁବନେଶ୍ୱର, ଆମର ବାଲେଶ୍ୱର ରେଜିଷ୍ଟ୍ରେସନ ସାଙ୍ଗରେ ରହୁଛି।
ପ୍ରାଇଭେଟ୍ ହେଇଯିବ।
ଆଜ୍ଞା, ପ୍ରାଇଭେଟ୍ କରିକି ଗାଡ଼ି ଡେଲିଭରି ନେଇକି ଯାଇପାରିବେ। ଆଜ୍ଞା, ହ୍ୱାଇଟ୍ କଲର୍ ରହୁଛି, 30,000 ଡାଉନ୍ ପେମେଣ୍ଟ ନେଇପାରିବେ। କଣ୍ଡିସନ୍ ଭାଇ କେମିତି ରହିବ?
ଗାଡ଼ି କଣ୍ଡିସନ୍ ତ ଅଲ୍ଟୋ ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ଅଛି।
ଏସି ଥଣ୍ଡା କରୁଛି ପୁରା?
ବଢ଼ିଆ ବଢ଼ିଆ, ପୁରା ଫୁଲି ଅପଡେଟ୍ ଗାଡ଼ି ଅଛି।
ଆଜ୍ଞା, ଆସିକି ଆପଣ ଗାଡ଼ିକି ଦେଖିକି ନେଇକି ଯାଇପାରିବେ। ତା ପାଖରେ ଆଉ ଗୋଟେ ସ୍କର୍ପିଓ S10 ରହିଯିବ ବା ଆମର ଏଇଟା ବ୍ରହ୍ମପୁର ନମ୍ବର। ଏଇଟା ବି କୋଉ ରହିବ?
ଏଇଟା 2017ର ଗାଡ଼ି ରହିବ। ଏଇଟା ସେକେଣ୍ଡ ଓନର୍ ରହିବ। ଏଇଟା ଆପଣଙ୍କୁ ଆସିଯିବ 10.5।
10.5 ଲକ୍ଷ, 10.5 ଲକ୍ଷ, ସେକେଣ୍ଡ ଓନର୍, S10, 17ର।
17।
ନେଗୋସିଏସନ୍ ହେଇଯିବ?
ହଁ, ନେଗୋସିଏସନ୍ ହେବ।
ଆଉ ଆମର ଆସିକି ପହଞ୍ଚନ୍ତୁ ଆପଣମାନେ ପାର୍ବଣ ଋତୁରେ। ଭଲ ଗାଡ଼ି ଗୋଟେ, ଭଲ ଗାଡ଼ି ରହିବ ଏଠି ଭାଇ ଯେତିକି ଅଛି।
ବହୁତ ବଢ଼ିଆ ଗାଡ଼ି। ଆପଣ ଦେଖୁନାହାନ୍ତି ଗାଡ଼ି କେମିତି ଅଛି। ଗାଡ଼ି ଭିଜିଟ୍ କରନ୍ତୁ, ଭିଜିଟ୍ କଲେ ଜାଣିପାରିବେ ଗାଡ଼ିର କେମିତି।
ଗାଡ଼ି ଗୋଟେ ଆସିକି ଚଏସ୍ କରିକି ଆପଣଙ୍କର ଯେଉଁଟା ଚଏସ୍ ହେଉଛି ସେଇ ଅନୁସାରେ ଆପଣ ନେଇକି ଡେଲିଭରି ନେଇକି ଯାଇପାରିବେ। ତା ପାଖରେ ମାରୁତି ସୁଜୁକିର ଇକୋ ରହିଯିବ, ଯେଉଁଟା ଆପଣ ଯଦି ଚାହିଁବେ ସ୍କୁଲ ଭ୍ୟାନ୍ ପ୍ରପୋଜାଲରେ କିମ୍ବା କମର୍ସିଆଲ ପ୍ରାୟ ଯଦି ଆପଣଙ୍କ କିଛି ଛୋଟ ବିଜନେସ୍ ରହୁଛି, ସେ ପ୍ରପୋଜାଲରେ ବି ୟୁଜ୍ କରିପାରିବେ। ଏଇଟା ବି କୋଉ ରହିବ?
ଏଇଟା 2018ର ଗାଡ଼ି ଆସିଯିବ। ଏଇଟା 4 ଲକ୍ଷ 20 ଆସ୍କିଂ ଅଛି, ଅନ୍ ଟେବୁଲ୍ ବସିଲେ କଥା ହେବ।
4 ଲକ୍ଷ 20, 4 ଲକ୍ଷ 20 ଆସ୍କିଂ ରହିବ। ଆସନ୍ତୁ, ନେଗୋସିଏସନ୍ କରିକି ନେଇପାରିବେ। 18ର?
18 ଗାଡ଼ି।
ପେଟ୍ରୋଲ?
ପେଟ୍ରୋଲ ଗାଡ଼ି ରହିବ।
ମାଇଲେଜ କେତେ ଦେବ?
ପେଟ୍ରୋଲ ୱିଥ୍ CNG ଅଛି ଏଥିରେ।
CNG ଅଛି?
CNG ଅଛି।
ଆଫ୍ଟର ମାର୍କେଟ ଲାଗିଛି?
ହଁ।
କେତେ ମାଇଲେଜ ଦେବ CNGରେ?
CNGରେ ମାଇଲେଜ ସେଇ 27-28 ଆରି ଭିତରେ।
27-28 ଦେଇଦେବ। 27-28 ଆପଣଙ୍କୁ ମାଇଲେଜ ଦେଇଦେବ। CNG already fitting ହେଇଯାଇଛି, ଆପଣଙ୍କୁ କିଛି କରିବାର ନାହିଁ, ନେଇକି ଚଲେଇବି। ଆଉ ଓକେ ପୁରା ଅଛି ଗାଡ଼ି ଭାଇ?
ଗାଡ଼ି ପୁରା ଅପ୍ ଟୁ ଡେଟ୍ ଅଛି।
ନା, CNG ଲାଗିଲା ପରେ ଗାଡ଼ି ପାୱାର ଫାୱାର ଡ୍ରପ୍ ହେବା କିଛି ସେମିତି ଇସ୍ୟୁ?
CNG ଉପରେ ତ ସେତେଟା ମୋର ଟିକେ ନଲେଜ ନାହିଁ। କିନ୍ତୁ ଗାଡ଼ି ବହୁତ ବଢ଼ିଆ ଅଛି। ଆମେ ଯେହେତୁ ଚଲେଇଛୁ, ବହୁତ ବଢ଼ିଆ ଅଛି ଗାଡ଼ି।
କଣ୍ଡିସନ୍ ପୁରା ଓକେ?
କଣ୍ଡିସନ ପୁରା ଓକେ ଗାଡ଼ି। ନିଜେ ଆସନ୍ତୁ, ନିଜେ ଭିଜିଟ୍ କରନ୍ତୁ, ନିଜେ ଚଲାନ୍ତୁ, ଜିନିଷଟା ଜାଣିକି ଗାଡ଼ି ନିଅନ୍ତୁ।
ଫାଷ୍ଟ ଓନର୍ ଅଛି?
ଫାଷ୍ଟ ଓନର ଅଛି।
ଦେଖିଲେ, ଇକୋ ଥିଲା, ଆପଣଙ୍କୁ ଭାଇ ପ୍ରାଇସ୍ କହିଦେଇଛନ୍ତି। ଡିପି କେତେ ଲାଗିବ ତଥାପି? ଲକ୍ଷେ ଖଣ୍ଡେ ଦେଲେ ହେବ?
70,000 ଟଙ୍କା ଦେଇଦେଲେ ହେଇଯିବ।
70,000 ଦେଇଦେଲେ ହେଇଯିବ।
60-70 ହଜାର ଟଙ୍କା ଦେଇଦେଲେ ହେଇଯିବ।
ଆଉ ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ ସେଭ୍ରୋଲେଟ୍ର ରହିଯାଉଛି ସେଲ୍, ହ୍ୱାଇଟ୍ କଲର୍ରେ। ଡିଜେଲ ନା ପେଟ୍ରୋଲ ଭାଇ?
ଏଇଟା ଅଛି ଡିଜେଲ।
ଡିଜେଲ। କୋଉ ଇୟର ଅଛି ଏଇଟା?
ଏଇଟା 2016 ଲାଷ୍ଟର ଗାଡ଼ି ରହିବ। ଏଇଟା ଆପଣଙ୍କୁ ଆସିଯିବ 2 ଲକ୍ଷ 80।
2 ଲକ୍ଷ 80 ଆସ୍କିଂ ରହିବ ନା ଫିକ୍ସ ରହିବ?
ଆସ୍କିଂ ଅଛି, ଅନ୍ ଟେବୁଲ୍ ବସିଲେ ବି କଥା।
କେତେ କ'ଣ କଟିବ ଏଥିରେ ଭାଇ?
ଏ ଅଳ୍ପ କିଛି କଟିବ।
ଅଢ଼େଇ ଖଣ୍ଡେ ହବ?
ଦେଖିବା, ଆପଣଙ୍କ ମାଧ୍ୟମରେ ଆଇଲେ ସେଇଆ କରିଦେବା।
ଅଢ଼େଇ ହେଇଯିବ, 2.5 ଲକ୍ଷ ହେଇଯିବ। ଆସିକି ପହଞ୍ଚନ୍ତୁ ଆପଣ। ଡିଜେଲ ରହୁଛି, ବଢ଼ିଆ ମାଇଲେଜ ସାଙ୍ଗରେ ସେଭ୍ରୋଲେଟ୍ର ସେଲ୍ ରହିଯାଉଛି। ଆସିକି ଦେଖନ୍ତୁ ଗାଡ଼ି, ଟେଷ୍ଟ ଡ୍ରାଇଭ୍ କରନ୍ତୁ। ପଟିଆ ନମ୍ବର 0037, ବଢ଼ିଆ ନମ୍ବରଟା ବି ଆପଣଙ୍କ ଚଏସ୍ ନମ୍ବର, ଡବଲ୍ ଡିଜିଟ୍ର ନମ୍ବର ରହିଯିବ। ଆସିକି ଦେଖିଲେ, ଆପଣ ପହଞ୍ଚିଲେ ଦେଖିକି ନେଇପାରିବେ ଫାଇନାଲ୍ କରିକି। ଆଉ ଇଏ ଫାଇନାନ୍ସ ହେବ ଭାଇ ସେଭ୍ରୋଲେଟ୍ର ସେଲ୍?
ଏଇଟା ଫାଇନାନ୍ସ ହେଇପାରିବନି, ମେ ବି ଆମେ ଟ୍ରାଏ କରିବୁ କରିବା ପାଇଁ କି।
କ୍ୟାସ୍ ନେଇଗଲେ ଭଲ ରହିବ।
କ୍ୟାସ୍ରେ ନେଇଗଲେ ଭଲ ରହିବ।
ଆଜ୍ଞା, ଆଉ ଭାଇ ଆମର ଯଦି କହିବା, ଯେଉଁ ଗାଡ଼ି ବି ଫାଇନାନ୍ସ କରୁଛନ୍ତି, ଆମର ପ୍ରୋସେସିଂ ଚାର୍ଜେସ୍ କ'ଣ କିଛି କ'ଣ ଲାଗୁଛି ନା କ'ଣ?
ପ୍ରୋସେସିଂ ସେଟା ଫାଇନାନ୍ସର ପ୍ରୋସେସିଂ ଯୋଉ ଯୋଉ କଟୁଥିବ, ଯୋଉ କୋଉ ଫାଇନାନ୍ସ କୋଉ ଫାଇନାନ୍ସରେ କଟୁନି, ସେଟା ଦେଖିବାକୁ।
ସେଇଟା ଫାଇନାନ୍ସ ଟୁ ଫାଇନାନ୍ସ ଭ୍ୟାରି କରିବ, କମ୍ପାନୀ କମ୍ପାନୀ ଭ୍ୟାରି କରିବ।
ଉପରେ ଯାହା।
ଆଜ୍ଞା, ଆଉ ଆପଣ ଯେତେବେଳେ ଗାଡ଼ି ପରଚେସ୍ କରୁଛନ୍ତି, ପାର୍ବଣ ଋତୁ, ସମସ୍ତଙ୍କର ଗୋଟେ ସ୍ୱପ୍ନ ଥାଏ କି ମୁଁ ଗୋଟେ ଗାଡ଼ି କିଣିବି। ଯେତେବେଳେ ଆପଣ ଯେଉଁଠିକି ବି ଯାଉଛନ୍ତି, ମାଇଣ୍ଡ ସ୍ଥିର କରନ୍ତୁ, ସମୟ ନିଅନ୍ତୁ। ସମୟ ନେଇକି ଆପଣ ଫାଇନାନ୍ସରଙ୍କ ସାଙ୍ଗରେ କଥା ହୁଅନ୍ତୁ। ଯାହା ଯାହା ଯେମିତି ଭାଇ କହିଲେ, ସବୁ ଫାଇନାନ୍ସରଙ୍କର ବି ରୁଲ୍ ରେଗୁଲେସନ୍ ଅଲଗା ରହୁଛି। ଆପଣ କମ୍ପେୟାର କରନ୍ତୁ, ଦୁଇ ତିନିଟା ଫାଇନାନ୍ସରଙ୍କ ସାଙ୍ଗରେ କମ୍ପେୟାର କରନ୍ତୁ, ଯେଉଁଟା ଆପଣଙ୍କୁ ସୁଇଟେବୁଲ୍ ଲାଗୁଛି ଆଉ ଯେଉଁଟା ଇଣ୍ଟରେଷ୍ଟ ରେଟ୍ କମ୍ ଲାଗୁଛି, ପ୍ରୋସେସିଂ ଚାର୍ଜ କମ୍ ଲାଗୁଛି, ଆଉ ସେଇ ଅନୁସାରେ କଥା ହେଇକି ଆପଣ ଆଗକୁ କନସିଡର କରନ୍ତୁ। ଜମାରୁ ବି ତରତର ହୁଅନ୍ତୁନି ଗାଡ଼ି ପରଚେସ୍ କରିବାରେ।
ଫୁଲି ଦେଖିକି ସାଟିସ୍ଫାଇଡ଼ ହେଇକି ଆଗକୁ ବଢ଼ନ୍ତୁ। ପ୍ରଦୀପ ଭାଇଙ୍କ ପାଖକୁ ଯେତେବେଳେ ବି ଆସୁଛନ୍ତି, ଭାଇ ଆପଣ ଭଲ ନେଗୋସିଏସନ୍ କରିକି ପାର୍ବଣ ଋତୁରେ ଗାଡ଼ି ଆପଣଙ୍କୁ ହ୍ୟାଣ୍ଡ ଓଭର କରିବେ। ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ ଟାଟା ଟିଗୋର, ହ୍ୱାଇଟ୍ କଲର୍, ଭୁବନେଶ୍ୱର ନମ୍ବର। ଏଇଟା ଭାଇ କୋଉ ଇୟର ରହିବ?
ଏଇଟା 2017 ଲାଷ୍ଟର ଗାଡ଼ି ରହିବ। ଏଇଟା ଆପଣଙ୍କୁ ଆସିଯିବ 390।
390।
ଅନ୍ ଟେବୁଲ୍ ବସିଲେ ପୁଣି କ'ଣ କଥା ହେଇପାରିବ।
17ର?
ହଁ, 17।
XM ରହିବ?
ଫାଷ୍ଟ ଓନର୍ ଏଇଟା ରହିବ। ହଁ, ଏଇଟା ଟାଟା ଟିଗର ରହିବ, XT ରହିବ।
XT variant ରହିଯାଉଛି। ଟାଟା ଟିଗୋର ହ୍ୱାଇଟ୍ କଲର୍ରେ, ଭୁବନେଶ୍ୱର ନମ୍ବର, ପ୍ରାୟ ମାନୁଆଲ୍ ଅଛି?
ହୁଁ।
ମାନୁଆଲ୍ ଟ୍ରାନ୍ସମିସନ୍ ସାଙ୍ଗରେ ରହିବ। ଆସିକି ଦେଖନ୍ତୁ। ପେଟ୍ରୋଲ ଭାଇ?
ପେଟ୍ରୋଲ।
ମାଇଲେଜ୍ କେତେ ଦେବ ତଥାପି ହାଇୱେରେ?
ଏଇଟା 24 ଭଳିଆ ମାଇଲେଜ ଆସିଯିବ। 24 25 ଭଳିଆ ମାଇଲେଜ ଆସିଯିବ।
24 ପାଖାପାଖି। ଆଜ୍ଞା, ଆଉ ଦେଖିଲେ ଗୋଟେ ଟିଗୋର ଥିଲା ଆପଣମାନଙ୍କ ପାଇଁ, ଟାଟାର 4 ଷ୍ଟାର ରେଟିଂ ଗାଡ଼ି। ଆସିକି ଆପଣ ଦେଖନ୍ତୁ, ନେଗୋସିଏସନ୍ କରନ୍ତୁ, ଫଣ୍ଡିଂ କରିକି, ଭଲ ଫଣ୍ଡିଂ କରିକି ନେଇକି ଯାଇପାରିବେ। ତଥାପି ଭାଇ ଆମର କହିବା ମିନିମମ୍ ଗୋଟେ ଏ ମନ୍ଥ ଯଦି କହିବା, ଆଜି 10 ତାରିଖ ଅଛି, 10 ତାରିଖ ଭିତରେ ମିନିମମ୍ ଗୋଟେ କେତେ ଡାଉନ୍ ପେମେଣ୍ଟରେ ଗାଡ଼ି ଯାଇଛି, ମାନେ 1ରୁ 10 ତାରିଖ ଭିତରେ?
1ରୁ 10 ତାରିଖ ଭିତରେ ଆମର ଏଠୁ ଜଣେ 35,000 ଟଙ୍କାରେ ଗାଡ଼ି ନେଇଛନ୍ତି।
35,000 ଟଙ୍କା ଡିପିରେ ନେଇଛନ୍ତି।
ହଁ।
କେଉଁ ଗାଡ଼ିଟା ନେଇଛନ୍ତି?
ସେ ଗୋଟେ ନେଇଥିଲେ ଗାଡ଼ି ଆମର, ଏଇ ଇକୋ ନେଇଥିଲେ।
ଇକୋ। ଆପଣ ଯଦି ପ୍ରୋଫାଇଲ୍ ଷ୍ଟ୍ରଙ୍ଗ ଅଛି, ଆପଣ ବି କମ୍ ଡିପିରେ ମା ଉଗ୍ରତାରା ମୋଟର୍ସରୁ ଗାଡ଼ି ପରଚେସ୍ କରିକି ନେଇଯାଇପାରିବେ। ପ୍ରଦୀପ ଭାଇ ଅଛନ୍ତି, ଟେଷ୍ଟ ଡ୍ରାଇଭ୍ ଦେଇଦେବେ, ଭଲ ନେଗୋସିଏସନ୍ କରି ଗାଡ଼ି କରିକି ଗାଡ଼ି ଛାଡ଼ିଦେବେ।
ପ୍ରୋଫାଇଲ୍ ଉପରେ ଡିପେଣ୍ଡେବୁଲ୍।
କ'ଣ ଭାଇ ଡକୁମେଣ୍ଟ ନେଇକି ଆଇଲେ ହେବ ଫାଇନାନ୍ସଟା?
ଫାଇନାନ୍ସ ପାଇଁ ଆଧାର, ପ୍ୟାନ୍, ବ୍ୟାଙ୍କ ଷ୍ଟେଟମେଣ୍ଟ 6 ମାସର, ତାପରେ IT return, କ'ଣ ବିଜନେସ୍ କରୁଛନ୍ତି ତାଙ୍କର GST ଫିଏସ୍ଟି, ଏସବୁ ଜିନିଷ ନେଇକି ଆସିବାକୁ ପଡ଼ିବ। ତାଙ୍କ ଟ୍ରାଞ୍ଜାକ୍ସନ୍ ବ୍ୟାଙ୍କରେ ଦେଖିବାକୁ ପଡ଼ିବ କ'ଣ କେମିତି ଏସବୁ।
ସିବିଲ୍ ସ୍କୋରଟା ବି ଦେଖିବାକୁ
ସ୍କୋର ଦେଖିବାକୁ ପଡ଼ିବ, ଡକୁମେଣ୍ଟ ଉପରେ ସେଟା ବି ଦେଖିବାକୁ ପଡ଼ିବ।
ଆଉ ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ ଟାଟା ଜେଷ୍ଟ, ସିଲଭର କଲର୍ ରହିବ, ଭୁବନେଶ୍ୱର ଗାଡ଼ି। ଏଇଟା ବି କୋଉ ଇୟର ରହିବ?
ଏଇଟା ଆପଣଙ୍କର ଆସିଯିବ 2018ର ଗାଡ଼ି।
18ର ଗାଡ଼ି। କେତେ ରଖିଛନ୍ତି ଏହାର ପ୍ରାଇସ୍ଟା?
ଏଇଟା ଆସିଯିବ ଆପଣଙ୍କୁ 3,50,000।
ଡିଜେଲ?
ଏଇଟା ହଁ।
ଡିଜେଲ ରହିବ। 3,85,000। କେଉଁ ଭେରିଏଣ୍ଟ ଅଛି ଏଇଟା?
ଏଇଟା XM ଅଛି।
XM ରହିବ, 3,85,000। ଚାଲିଥିଲା କେତେ?
ଏଇଟା ଚାଲିଛି କେତେ, ସେଇ 50,000 ନା 55,000 ଭଳିଆ ଚାଲିଛି।
50ରୁ 55,000 ଭିତରେ ଚାଲିଛି। 50ରୁ 55,000 ଭିତରେ ଚାଲିଛି। ଫାଷ୍ଟ ଓନର ଗାଡ଼ି, XM variant ରହିଯାଉଛି। ଟାଟା ଜେଷ୍ଟ ଯେଉଁଟା ଆପଣଙ୍କର ସେଡାନରେ ରହିବ, ନେଇକି ବି କମର୍ସିଆଲ ୟୁଜ୍ କରିପାରିବେ, ଯେହେତୁ ଡିଜେଲରେ ରହିଯାଉଛି। ଭାଇ, ଅନିକା ଯେମିତି ଦଶହରା ଆସୁଛି ଆଗକୁ, ସମସ୍ତେ ପ୍ରାୟ ଲୋକ ବୋନସ୍ ପାଇବେ ବି, ବୋନସ୍ ପାଇବେ। ମନେକର ଗୋଟେ କମ୍ ଡିପିରେ ଗାଡ଼ି ନେବା ପାଇଁ ଚାହିଁବେ ଆଉ ସିବିଲ୍ ବି ତାଙ୍କର ଠିକ୍ ଠାକ୍ ରହୁଥିବ, ମାସକୁ ମନେକର 15ରୁ 20,000 ଭିତରେ ତାଙ୍କ ଦରମା ରହୁଥିବ, ସେ ଗାଡ଼ି ଗୋଟେ ପରଚେସ୍ କରିକି ନେଇପାରିବେ ଉଗ୍ରତାରା ମୋଟର୍ସ?
ନେଇପାରିବେ।
କେତେ କ'ଣ ତଥାପି?
ଟାଇମ୍ରେ ହଁ, ନେଇପାରିବେ। ଯଦି ନ ନେଇପାରିବେ, ଆମେ କୋଅପରେଟ୍ କାହିଁ କ'ଣ ପାଇଁ କରିବା? ଆମେ ଯାହା ବି ଆସିକି କୋଅପରେଟ୍।
ଆପଣ କୋଅପରେଟ୍ କରିବେ?
କରିବା କୋଅପରେଟ୍।
ଆଉ ଦେଖନ୍ତୁ,
ଗୋଟେ ଲୋକ ନେବାକୁ ଚାହୁଁଛନ୍ତି ଦଶହରାରେ, ତାକୁ ଆମେ କୋଅପରେଟ୍ କରିବୁ।
କୋଅପରେଟ୍ କରିବେ। ଆଉ ଦେଖିଲେ ଜିଏସ୍ ଥିଲା, ଆପଣଙ୍କୁ ଭାଇ ପ୍ରାଇସ୍ କରିଦେଇଛନ୍ତି, ନେଗୋସିଏସନ୍ କରି ଭଲ ପ୍ରାଇସ୍ କରିକି ନେଇକି ଯାଇପାରିବେ। ତା ପାଖରେ ହୋଣ୍ଡା ସିଟି ଶେଷ ଗାଡ଼ି ଗୋଟେ ଆପଣମାନଙ୍କ ପାଇଁ ରହିଯାଉଛି ହ୍ୱାଇଟ୍ କଲର୍ରେ। ଏଇଟା ଭାଇ ଡିଜେଲ ନା ପେଟ୍ରୋଲ?
ଏଇଟା ଆସିଯିବ ଆପଣଙ୍କର ଡିଜେଲ।
ଡିଜେଲ। କେଉଁ ଇୟର ରହିବ ଏଇଟା ଆମର?
ଏଇଟା 2014ର ଗାଡ଼ି ଆସିଯିବ। ଏଇଟା ଆପଣଙ୍କୁ ଆସିଯିବ ସେଇ 4,90,000।
490, 4,90,000। ଦେଖିପାରୁଥିବେ ଡିଜେଲ ଆପଣମାନଙ୍କ ପାଇଁ। ଏଇଟା ଭାଇ ଭି ଭେରିଏଣ୍ଟ ନା SV କ'ଣ ରହିବ?
ଏଇଟା ଭି ଭ୍ୟାରିଏଣ୍ଟ।
SV ରହିବ ଏଇଟା। SV variant ରହିଯାଉଛି ଡିଜେଲରେ।
ଡିଜେଲ।
ମାଇଲେଜ କେତେ ଦେବ ହାଇୱେରେ?
ଏଇଟା ସେଇ ଆସିଯିବ 16-17 ପାଖାପାଖି।
16-17 ଦେଇଦେବ। ଆଜ୍ଞା, 16-17 ଭଳିଆ ଆପଣଙ୍କୁ ଆଭରେଜ ମାଇଲେଜ ଦେଇଦେବ। ଯେହେତୁ ଡିଜେଲ ରହୁଛି, ଆପଣ ନେଇକି କମର୍ସିଆଲ ବି ୟୁଜ୍ ଗାଡ଼ି କରିପାରିବେ। ହୋଣ୍ଡା ସିଟି ଆସିକି ଦେଖନ୍ତୁ, ଥରେ ପହଞ୍ଚନ୍ତୁ। ଆଉ ନବରାତ୍ରି ବି ଆରମ୍ଭ ହେଇଯିବ ଆଉ କିଛି ଦିନରେ। ଆପଣ ଆସିକି ପହଞ୍ଚନ୍ତୁ, ଗାଡ଼ିକି ଟେଷ୍ଟ ଡ୍ରାଇଭ୍ କରନ୍ତୁ। ପ୍ରଦୀପ ଭାଇ ଅଛନ୍ତି, ଭଲ ନେଗୋସିଏସନ୍ ହେଇଗଲା। ଯାହା ବି ଆପଣଙ୍କ ଡାଉଟ୍ ରହୁଛି, ଯେଉଁ ଜିନିଷ ଜାଣିପାରୁନାହାନ୍ତି ଗାଡ଼ି ବିଷୟରେ, ଆପଣ ପଚାରନ୍ତୁ, ଫୋନ୍ କରିକି ପଚାରନ୍ତୁ। ୱାର୍କିଂ ଆୱାର ଆସନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଫୁଲି ସାଟିସ୍ଫାଏଡ଼ ହେଇକି ଆଗକୁ ବଢ଼ନ୍ତୁ। ପ୍ରଦୀପ ଭାଇ, ଆପଣ ହେଲ୍ପ କରିବେ ଟିକେ ଦର୍ଶକମାନେ ଆଇଲେ?
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ ହେଲ୍ପ କରିବାନି? ଆମେ ହେଲ୍ପ ପାଇଁ ହିଁ ଏଠି ଅଛୁ।
ଆଜ୍ଞା, ଆଉ ଗୋଟେ ଆପଣମାନଙ୍କ ପାଇଁ ଗୋଟେ ପ୍ରିମିୟମ୍ ହ୍ୟାଚବ୍ୟାକ୍ ରହିଯାଉଛି ହ୍ୟୁଣ୍ଡାଇର i20। ଏଇଟା ବି କ'ଣ ଆସ୍ତା ନା କ'ଣ ରହିବ?
ଏଇଟା ସ୍ପୋର୍ଟସ୍ ରହିବ।
ସ୍ପୋର୍ଟସ୍ ସେକେଣ୍ଡ ଟପ୍ ରହିବ ନାଇଁ?
ହଁ।
ଆଉ କେଉଁ ଇୟର୍ ଅଛି ଏଇଟା ଆମର?
ଏଇଟା 2018ର ଗାଡ଼ି ରହିବ।
18ର। କେତେ ରଖୁଛନ୍ତି ଭାଇ ଏହାର ପ୍ରାଇସ୍ଟା?
ଏଇଟା ଆସିଯିବ ଆପଣଙ୍କୁ ସେଇ 5,70,000।
5,70,000।
ଅନ୍ ଟେବୁଲ୍ ବସିଲେ ବି କଥା ହେଇପାରିବେ, ହେଲା।
5,70,000, ନେଗୋସିଏସନ୍ କରିକି ନେଇପାରିବେ। ଯେମିତି ଭାଇ କହିଲେ, ଅନ୍ ଟେବୁଲ୍ ବସିକି ନେଗୋସିଏସନ୍ କରିକି ନେଇପାରିବେ। ଡୁଆଲ୍ ଟୋନ୍ରେ ଗାଡ଼ି ରହିବ ଆପଣମାନଙ୍କ ପାଇଁ। ଆଉ ଇଏ ଭାଇ, ଆମେ ଯଦି ଚାହିଁବେ, କେତେ କମ୍ ଡାଉନ୍ ପେମେଣ୍ଟ ଏଇଟାକୁ ନେଇପାରିବେ?
ଏଇଟା ଲକ୍ଷେ ଟଙ୍କା ଦେଇଦେଲେ ହେଇଯିବ।
ଲକ୍ଷେ ଟଙ୍କା ଡିପିରେ ନେଇପାରିବେ। ଓନରସିପ୍ଟା ଭାଇ କେତେ ଦିନ ଲାଗୁଛି ଟ୍ରାନ୍ସଫର୍ ହେବାକୁ?
4ରୁ 5 ଦିନ ଓନରସିପ୍ ଟ୍ରାନ୍ସଫର ଲାଗୁଛି।
4ରୁ 5 ଦିନ ଭଳିଆ ଲାଗିଯାଉଛି ନାଇଁ କି? ଆଉ ଦେଖିଲେ i20 ଥିଲା ଆପଣମାନଙ୍କ ପାଇଁ, 2000 କେଉଁ ଇୟର୍ ଥିଲା ଭାଇ? 2000 18ର।
2018।
ଭାଇ ପ୍ରାଇସ୍ କହିଦେଇଛନ୍ତି, ନେଗୋସିଏସନ୍ ହେବ। ଲକ୍ଷେ ଟଙ୍କା ଭଳିଆ ଡିପି ଦେଲେ ଫଣ୍ଡିଂ କରିକି ଆରାମରେ ଆପଣମାନେ ନେଇକି ଯାଇପାରିବେ। ଆଉ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ସବୁ ଡିଟେଲ୍ସ କହିଥିବାରୁ। ଆଉ ଭାଇଙ୍କୁ ଆଉ ଥରେ ବି ଲୋକେସନଟା ପଚାରିଦେବ, ଆପଣ ଆସିକି କେମିତି ଉଗ୍ରତାରା ମୋଟର୍ସରେ ପହଞ୍ଚି ପାରିବେ। ଭାଇ, ଆଡ୍ରେସଟା ଆଉ ଥରେ ଟିକେ କହିଦିଅନ୍ତୁ।
ଭୁବନେଶ୍ୱର ହାଇଟେକ୍ ଛକରୁ ଆସିବେ ପାଣ୍ଡରା ଛକ। ପାଣ୍ଡରା ଛକ ପାଖରେ ଆସିକି ଆପଣ ମା ଟ୍ରାକ୍ଟର ସ୍ୱରା ସୋରୁମ୍ ପାଖରେ ଆମ ଅଫିସଟା, ମା ଉଗ୍ରତାରା ମୋଟର୍ସ। ଯଦି ଜାଣି ନ ପାରିବେ, ଲୋକେସନ୍ ସେଣ୍ଡ କରିବାକୁ ହେଲେ ଲୋକେସନ୍ ସେଣ୍ଡ କରିଦେବୁ, ନହେଲେ ପିଲା ଯାଇ ନେଇ ଆସିବେ।
ଭାଇ ଆପଣ ଲୋକେସନ୍ କହିଦେଲେ, ସ୍କ୍ରିନ୍ରେ ନମ୍ବର ପ୍ରୋଭାଇଡ଼ ହେଇଯାଇଛି, ଆପଣ କଣ୍ଟାକ୍ଟ କରିକି ଆସିକି ସୋରୁମ୍ରେ ପହଞ୍ଚି ପାରିବେ। ୱାର୍କିଂ ଆୱାରରେ ଆସନ୍ତୁ, ଭଲ ରହିବ ଆପଣମାନଙ୍କ ପାଇଁ। ଆଉ ସୋରୁମ୍ ଭାଇ କେତେଟାରୁ କେତେଟା ଓପନ୍ ରହୁଛି?
ସୋରୁମ୍ 10ଟାରୁ ଖୋଲା ରହୁଛି, ସନ୍ଧ୍ୟା 6ଟା ଯାଏଁ।
ତାରି ଭିତରେ ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ।
ସନ୍ଧ୍ୟାବେଳେ ଟେଷ୍ଟ ଡ୍ରାଇଭ୍ ଦିଆ ହେଉନି ଆମର।
6ଟା ପୂର୍ବରୁ ଆସିଲେ ଟେଷ୍ଟ ଡ୍ରାଇଭ୍ ମିଳିଯିବ।
6ଟା ପୂର୍ବରୁ ଟେଷ୍ଟ ଡ୍ରାଇଭ୍ ଦିଆହେବ, 6ଟା ପରେ ଆସିଲେ ଆଉ test
ଯେହେତୁ ଏବେ ସନ୍ଧ୍ୟା ବି ଜଲ୍ଦି ହେଇଯାଉଛି, 5ଟା 5:30 ପୂର୍ବରୁ ଆସନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ କରିପାରିବେ, ଫୁଲ୍ ଦେଖି ବି ପାରିବେ ଆପଣ। ଯେତେବେଳେ ଲାଇଟ୍ ବି ଥିବ, ଆପଣ ଦେଖିବାରେ ବି ଆପଣଙ୍କୁ ହେଲ୍ପ ରହିବ। ଆଉ ଭିଡ଼ିଓ କେମିତି ଲାଗିଲା, ପ୍ରାଇସ୍ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମା ଉଗ୍ରତାରା ମୋଟର୍ସ ତରଫରୁ ପ୍ରଦୀପ ଭାଇ ଆଉ ମୁଁ ରହିଲୁ ଆପଣମାନଙ୍କ ଅପେକ୍ଷାରେ। ନମସ୍କାର।